ମୁଁ ପ୍ରଦୀପ୍ତ କୁମାର ନାୟକ, ଆପଣଙ୍କର କଟକ ଜିଲ୍ଲା ରାମରାଙ୍ଗର ମୋର ଜନ୍ମଭୂମି, କର୍ମଭୂମି ମୋର ଆଜ୍ଞା। ମୁଁ ହାଇକୋର୍ଟ ସର୍ଭିସ୍ କରିଛି CDA sector 10 Cuttack ଟାଉନରେ। ଏବଂ ଧର୍ମଭୂମି ମହାପ୍ରଭୁ ମୋତେ ଏଇଠି ଜଗନ୍ନାଥଙ୍କ ମହାପ୍ରଭୁ ଦେଇଛନ୍ତି ଗୋଟେ ଜାଗା, ସେଠି ମୁଣ୍ଡ ଗେଞ୍ଜିବା ପାଇଁ ବାଲିସାହି ଏବଂ ବଳିଆପଣ୍ଡା ପାଖରେ ମୋର ଘର କରିଛି।
ଜନ୍ମଭୂମି, କର୍ମଭୂମି, ଧର୍ମଭୂମି, ପ୍ରତ୍ୟେକ ଭୂମି ସହିତ ଆପଣଙ୍କ ସମ୍ପର୍କ, ପ୍ରତ୍ୟେକ ଭୂମିର ବ୍ୟାଖ୍ୟା ଆପଣ କରିଗଲେ। ପ୍ରତ୍ୟେକ ଭୂମିକୁ ପ୍ରଦାନ କରିଛନ୍ତି ମହାପ୍ରଭୁ। ସିଏ ଚାହିଁଲେ ଜନ୍ମଭୂମି ଦେବେ, ସିଏ ଚାହିଁଲେ କର୍ମଭୂମି ଦେବେ, ସିଏ ଚାହିଁଲେ ଧର୍ମଭୂମି ଦେବେ। ହଉ, ପ୍ରାପ୍ତି ତ ହେଇଛନ୍ତି ମହାପ୍ରଭୁ।
ଆଜ୍ଞା, ନିଶ୍ଚିନ୍ତ ହେଇଛେ। ମହାପ୍ରଭୁ ବିଶ୍ୱର କର୍ତ୍ତା, ତାଙ୍କୁ ଆପଣ ଯେତେବେଳେ ଡାକିବେ, ଶ୍ରଦ୍ଧାରେ, ଭାବରେ, ଭକ୍ତିରେ ଡାକିବେ, ସେ ନିଶ୍ଚିନ୍ତ ଆପଣ ପାଖରେ ରହିବେ। ପରିବାରମାନଙ୍କୁ ଯଦି ଶ୍ରଦ୍ଧା କରିବେ, ସ୍ନେହ କରିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ଭଗବାନ ଆପଣଙ୍କ ପାଖରେ ନିଶ୍ଚିନ୍ତ ହିଁ ରହିବେ। ଏଇଟା ମୁଁ ଆଜ୍ଞା ମୋର ଅନୁଭୂତି।
ଅନୁଭୂତି କହିବା ପୂର୍ବରୁ ଆପଣ କହିଲେ ଶ୍ରଦ୍ଧା ଭକ୍ତି ଥିଲେ ହିଁ ଭଗବାନଙ୍କୁ ପାଇବା। ଇଏ ତ ସରଳ ଉପାୟ। ଶ୍ରଦ୍ଧା ଭକ୍ତି ସହଜରେ କ'ଣ ଆମେ ଗ୍ରହଣ ମାନେ ଜାଗ୍ରତ କରିପାରିବା?
ନିଶ୍ଚିତ ଆଜ୍ଞା। ଆମେ ଯଦି ପ୍ରଭୁଙ୍କୁ ଭଲ ଭାବରେ ଭଲ ପାଉଥିବା, ଶ୍ରଦ୍ଧା ରଖିଥିବା, ଭାବ ରଖିଥିବା, ତାଙ୍କ ପାଖରେ ଆମେ ହାତ ଟେକିକିରି ସବୁ ଜିନିଷ ସମର୍ପଣ କରୁଥିବା, ସେ ଭାବ ଆସିବ, ଭକ୍ତି ଆସିବ, ଶ୍ରଦ୍ଧା ଆସିବ। ନିଶ୍ଚିତ ଆମେ ଯାହା ମାଗିବା ସେ ଆମକୁ ନିଶ୍ଚିତ ହିଁ ଦେବେ।
ସମର୍ପିତ ହେଇଗଲେ ଭାବ ଆସିବ, ଭକ୍ତି ଆସିବ, ଯାହା ମାଗିବେ ତା ଦେବେ, କିନ୍ତୁ ସମର୍ପିତ ହେବା ଦରକାର। ହଉ, ସୁନ୍ଦର ଅନୁଭୂତି ଆପଣଙ୍କର ରହିଥିବ ବୋଲି ବିଶ୍ୱାସ ରହିଛି। କ'ଣ ଆପଣ ଅନୁଭୂତି ଚିନ୍ତା କରିଛନ୍ତି କହିବା ପାଇଁ?
ଜୟ ଶ୍ରୀ ଜୟ ଜଗନ୍ନାଥ, ଜୟ ଶ୍ରୀ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ, ମୁଁ 94 ମସିହାରେ ବିବାହ ହୋଇଥିଲି, 1994ରେ। 15 ବର୍ଷ ହେଲାଣି ମୁଁ କେବେ ପିଲାଙ୍କୁ ନେଇ, ମିସେସ୍କୁ, ପୁଅ ଝିଅ, ମୋ ମାଆକୁ ନେଇ ଆସିନଥିଲି ପୁରୀ। ନବକଳ ରୋଡ଼ ହେଇଥିଲା, ସେଥିରେ ମୁଁ କେବେ ନବକଳ ରୋଡ଼ ଦେଖିନଥିଲି। ହଠାତ୍ କାହିଁ ଇଚ୍ଛା ହେଲା 15 ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବି। ଗୋଟେ କାର୍ କରିକି ଆସିଲି। ଆସିଲା ପରେ ଆପଣଙ୍କର ଯେତେବେଳେ ଜଗନ୍ନାଥ ରୋଡ଼ରେ ମୁଁ ଟଚ୍ କଲି, ମୋତେ ଗୋଟେ ଡ୍ରାଇଭର ପଚାରିଲା, ସାର୍ ଆପଣ କେତେ ଥର ମହାପ୍ରଭୁଙ୍କ ପାଖକୁ ଆସିଲେଣି? ମୁଁ କହିଲି ମହାପ୍ରଭୁଙ୍କ ପାଖକୁ ମୁଁ ଆସିନି, ଜଗନ୍ନାଥ କ'ଣ? ମୁଁ ତ ସବୁ ସେ ମାଆଙ୍କୁ ଧରିଛି, ମଙ୍ଗଳାଙ୍କୁ ଧରିଛି, ଜଗନ୍ନାଥ କିଛି ନୁହେଁ। ଏ କଥାଟା କଥାରେ ହିଁ ରହିଗଲା। ତାପରେ ଅନ୍ୟ ବାଟକୁ ଆଲୋଚନା ହେଲା। ତାପରେ ମଧ୍ୟାହ୍ନ ଆଳତୀ ମହାପ୍ରଭୁଙ୍କର ଚାଲିଥାଏ, ମୁଁ ଆପଣ ଲାଇନରେ ଥାଏ। ତାପରେ ଆସିଲା ପରେ ଆମ ଗରୁଡ଼ ସ୍ତମ୍ଭ ପାଖରେ ଆମ ଲୋକ ଭିଡ଼, ଦର୍ଶନ ବନ୍ଦ, ଆପଣଙ୍କର ପୋଲିସ ପ୍ରଶାସନ ଦଇତାପତି ସମେତ ଥାଆନ୍ତି, ଦର୍ଶନ କରିପାରୁନଥାନ୍ତି। ମୁଁ ଛୋଟିଆ ଗେଡ଼ା ଲୋକ, ମୋ ପାଖରେ ମୋ ମା, ମୋ ସ୍ତ୍ରୀ, ମୋ ପୁଅ ଝିଅ, ଆମେ ଚାରିଜଣ ଅଛୁ। 3000 3500 ଲୋକ ଆଗରେ ଅଛନ୍ତି ଆପଣଙ୍କର ଗରୁଡ଼ ସ୍ତମ୍ଭ ପାଖରେ। ଏତିକି ବେଳେ ଆପଣଙ୍କର ବଡ଼ପଣ୍ଡା ମହାପ୍ରଭୁ ମୋତେ ହାତ ଠାରିକି ଡାକିଲେ। ସମସ୍ତେ ପଛକୁ ଚାହୁଁଛନ୍ତି, 3500 ଲୋକ, ମୁଁ ମଧ୍ୟ ପଛକୁ ଚାହୁଁଛି। ମୁଁ ଯେତେବେଳେ ଆଗକୁ ଚାହିଁଲି, ସବୁ ଲୋକ ଆଗକୁ କହିଲେ ତୁ ଆସେ। ସେଠୁ ସବୁ ପ୍ରଶାସନ ପୋଲିସ ହେଲା ସାଇଡ଼୍ ହେଇଗଲେ। ମୁଁ ସେଠୁ ଗଲି, ପ୍ରଭୁଙ୍କ ରତ୍ନସିଂହାସନ ପାଖକୁ ଗଲି। ସେଠି ମୁଣ୍ଡିଆ ମାନେ ଲମ୍ବାଇ ପଇଲି, ମୋ ପିଠିରେ ହାତ ମାରିକି ଏତିକି ତୁଳସୀ ମହାପ୍ରଭୁଙ୍କର ଆଣିଦେଲେ, କହିଲେ ଯା। ଏମିତି କରିକି ମୁଁ ଆସିଲି। ଆସିଲା ପରେ କିଛି ଦିନ ପରେ ଆପଣଙ୍କର ଏଇଟା 2010 ମସିହା କଥା, 214ରେ ଆପଣଙ୍କର ଗୋଟେ ହାଇକୋର୍ଟରେ ଗୋଟେ ମୋତେ ଜଣେ ଦାୟିତ୍ୱ ଦେଇଥିଲେ। ମୁଁ ହୋଟେଲ ସାଗରିକାରେ ରହୁଥାଏ। ସେତିକିବେଳେ ବାଲି ସାହି ଦେଇକି ଆପଣ ଆସୁଛି, ସେଠୁ ମୁଁ କହିଲି ପ୍ରଭୁ ମୁଁ ଏଇ ହୋଟେଲରେ କେତେ ଦିନ ରହିପାରିବି? ଏ 3 ହାତ ଜାଗା ଦେଉନାହାନ୍ତି ଗୋଟେ ଏଡ଼ିକିଟି ଲୋକକୁ ମୁଣ୍ଡ ଗେଞ୍ଜି ଆପଣ ଦର୍ଶନ କରିବା ପାଇଁ। ଏମିତି ମୋ ମିସେସ୍ ସବୁବେଳେ କହିବ, ହଁ 3 ହାତ ତ ଘର କ'ଣ ହେଇଛି ଦେଖିଲେ। ମୁଁ ଆମେ ଏଡ଼ିକି ଲମ୍ବା ହେଇକି ଆମେ ସବୁ ପୁଅ ଝିଅ ସମସ୍ତେ ଶୋଇପଡ଼ିବା। ଏତିକି ଭିତରେ ପ୍ରଭୁ 4 ବର୍ଷ ଭିତରେ ମୋତେ ଗୋଟେ ଜାଗା ବଳିଆପଣ୍ଡା ଥାନା ପାଖରେ ଦେଲେ। ସେ ଜାଗାଟାକୁ ଯେତେବେଳେ ମୁଁ କଲି, ସିଏ ବି ମଧ୍ୟ ଗୋଟେ 60 ଫୁଟ ଲମ୍ବା, 8 ଫୁଟର ଓସାର। ତାକୁ ଏଠୁ ଘରଟି କଲି, ରେଜିଷ୍ଟ୍ରେସନ କଲି, ରେଜିଷ୍ଟ୍ରେସନ ସହିତ ସବ୍ ରେଜିଷ୍ଟ୍ରେସନ ଅଫିସରେ କଲି। ସେଇପଟେ ମୁଁ ଦେଇକି ମେଡ଼ିକାଲ ଛକ ଦେଇ କଟକ ପଳେଇ ଯାଇଥାନ୍ତି। ଏଇ ହିସାବରେ ସେଇଠୁ ମିସେସ୍ କହିଲା ଆଉ ଯିବାନି, ଟାୟାର୍ଡ଼ ଲାଗିଲାଣି। ନା, ମୁଁ କହିଲି ନା, ପ୍ରଭୁ ମୋତେ ଦେଇଛନ୍ତି, ମୁଁ ତାକୁ ଦର୍ଶନ କରିକି ଯିବି, ତାଙ୍କୁ ପରମିସନ୍ ନେଇକି ଆସିବି। ଏତେ ଖାଲି ଗୋଡ଼ରେ ଚପଲ ଓହ୍ଲେଇକି ସେଠି ଦୌଡ଼ିକି ଆଇଲି, କାର୍ ସେଠି ଥୁଆ ହେଇଥାଏ। ଆସିଲା ପରେ ସେଇଠୁ ଆପଣ ପହଞ୍ଚିଲି, ବଡ଼ପଣ୍ଡା ଗୋସାଇଁ କହିଲେ ତୋ କାମ ହେଇଗଲା? ମୁଁ କହିଲି ଆଜ୍ଞା ହେଇଗଲା। ନା ତାହେଲେ ଗୋଟେ ନାଲି ନୋଟ୍ ଗୋଟେ ଦେ। ମୁଁ ସେଇଠୁ ଗୋଟେ 5 ଟଙ୍କିଆଟା ଦେଲି। ମୁଁ କହିଲି ଆଜ୍ଞା ମୋର, ମୁଁ ଜାଣିଛି ତୋ ପାଖରେ ଆଉ ନାହିଁ। ସେଇଠୁ ମୁଁ ସେଇଠୁ ଆସିଲି। ଆସିଲା ପରେ 4 ବର୍ଷ ଭିତରେ, 4 ମାସ ଭିତରେ ସେ ଘର କେମିତି ଆଜ୍ଞା ହେଲା? ହାଇକୋର୍ଟରେ ଚାକିରି, ସିଟ୍ରୁ ଉଠି ଆସେ ହୁଏନି, କିନ୍ତୁ ଏଠି 4 ମାସରେ ମୋର ଘରଟି ଏତେ ସୁନ୍ଦର ପ୍ରଭୁଙ୍କର ଆଶୀର୍ବାଦ ହେଲା। ହେଲା ପରେ ଆସୁଛି, ମଝିରେ ମଝିରେ ଆସିକି ରହେ ଏଠି ପ୍ରଭୁଙ୍କ।
ପ୍ରଭୁଙ୍କ ପାଖରେ କରୁଣା ମାଗିବାକୁ ଆସିଥିଲେ, ପ୍ରଭୁ କରୁଣା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଗୋଟିଏ ରହିବା ପାଇଁ ଗୋଟିଏ ବାସ ଗୃହଟେ ଦେଇଛନ୍ତି ଆପଣଙ୍କୁ। ଆଜି ବି ମହାପ୍ରଭୁଙ୍କୁ ଆପଣ ମାଗିଥିଲେ, ମହାପ୍ରଭୁ ମଧ୍ୟ ଆଜି ବି ଦେଇଛନ୍ତି। ଆପଣଙ୍କ ପକେଟରେ ତୁଳସୀ ଜଟା ଟିକେ ରହିଛି ନାଇଁ?
କାଲି ମୁଁ ଯେତେବେଳେ ଆପଣଙ୍କର ମାସେ ହେଲାଣି ମୁଁ ଦେଖୁଛି ଆପଣଙ୍କର ଜୟ ଜଗନ୍ନାଥ ଟିଭି, ମୁଁ ଆଗରୁ ଆଣିନଥିଲି। ତାପରେ ମୁଁ ଦେଖିଲି ଯେତେବେଳେ ମୁଁ ଭାବିଲି, ମୁଁ ଭାଇନାଙ୍କୁ ଯେତେବେଳେ ଦେଖିବି ଟିକେ ସାକ୍ଷାତରେ, ମୁଁ ଭାବୁଛି ଭାଇନାଙ୍କ ପାଖରେ ଟିକେ ଅନୁଭୂତି ମୋର କହିବି। ଆଜି ଦେଖିଲାକୁ ଭାଇନାଙ୍କୁ ପଚାରିଲି ଯେତେବେଳେ, ମୁଁ କହିଲି ଆଜି ଆମର କିଏ ଅଛନ୍ତି? ନା ଶେଷୁ ଭାଇନା ଅଛନ୍ତି। ମୁଁ କହିଲି ତାହେଲେ
ଠିକ୍ ଅଛି, ଖୁସି କଥା, ସବୁବେଳେ ଆନନ୍ଦ ରହିବା। ଆଦ୍ୟ ବସନ୍ତ ଦିବସରେ ଆପଣ ପ୍ରଥମେ ଆସିଲେ ଭକ୍ତଙ୍କ ଅନୁଭୂତି କହିବା ପାଇଁ। ଆପଣ ସଦା ଆନନ୍ଦ ଅଛନ୍ତି, ପ୍ରଭୁ ଆପଣଙ୍କୁ ରଖିଛନ୍ତି, ସେମିତି ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।